ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ନମସ୍କାର, ସ୍ୱାଗତ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପରମେଶ୍ୱରଙ୍କ ମହାଦୟା ଅନୁଗ୍ରହରେ ଆମମାନେ ପୁନର୍ବାର ଆପଣମାନଙ୍କ ନିମନ୍ତେ ଏହି ସକାଳ ସମୟରେ ଭିଡ଼ିଓ ମେସେଜ ନେଇ ଆସିବା ପାଇଁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ନିୟମିତ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଧାର୍ମିକ ବ୍ୟକ୍ତିର ଜିହ୍ୱାର ଶକ୍ତି। ଧାର୍ମିକ ବ୍ୟକ୍ତିର ଜିହ୍ୱାର ଶକ୍ତି। ପ୍ରିୟମାନେ, ବହୁତ ସୁନ୍ଦର ମେସେଜ। ଏହା ଆପଣଙ୍କ ଜୀବନକୁ ନିହାତି ଆଶୀର୍ବାଦ ଆଣିବ, ଆପଣଙ୍କ ଜୀବନକୁ ପ୍ରଭାବିତ କରିବ। ଗୋଟେ ପଦ ପଢିବା ଆମେ, ଯାହାକି ଆମମାନେ ହିତୋପଦେଶ 12 ଅଧ୍ୟାୟର 6 ପଦରେ ଲେଖାଗଲା, ଦୁଷ୍ଟମାନେ ରକ୍ତପାତ କରିବା ପାଇଁ ଛକି ବସିବାର କଥା କହନ୍ତି, ମାତ୍ର ସରଳ ଲୋକମାନଙ୍କର ମୁଖ ସେମାନଙ୍କୁ ରକ୍ଷା କରେ। ଏହି ସ୍ଥାନରେ ସରଳ ଲୋକ ବୋଲି ଆମମାନଙ୍କର ଓଡ଼ିଆ ବାଇବଲରେ ଲେଖାଯାଇଛି, ମାତ୍ର ଇଂରାଜୀ ବାଇବଲରେ ଏହାକୁ ରାଇଚସ୍ ପିପୁଲ ବୋଲି ଲେଖାଯାଉଛି। ପ୍ରିୟମାନେ, ଗୋଟିଏ ଧାର୍ମିକ ଲୋକଙ୍କର ମୁଖ ସେମାନଙ୍କୁ ରକ୍ଷା କରିବ। ଗୋଟିଏ ଧାର୍ମିକ ଲୋକଙ୍କର ଜିହ୍ୱାରେ ଏଇ ପ୍ରକାର ଶକ୍ତି ରହିଛି, ସାମର୍ଥ୍ୟ ରହିଛି, ସେ ନିଜକୁ ରକ୍ଷା କରେ ଆଉ ଅନ୍ୟମାନଙ୍କୁ ରକ୍ଷା କରେ। କାରଣ ତାର ମୁଖର କଥା, ତାର ମୁଖର ଭାଷା ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଥାଏ। ସେ ମିଛ କଥା କହେ ନାହିଁ, ସେ ରାଇଟ କଥା ଗୁଡ଼ିକ କହେ। ଗୋଟେ ଧାର୍ମିକ ବ୍ୟକ୍ତିର ଜିହ୍ୱା ଅନେକଙ୍କୁ ରକ୍ଷା କରେ, ଅନେକଙ୍କୁ ଉଦ୍ଧାର କରେ। ପ୍ରିୟମାନେ, ଯେଉଁ ସମୟରେ 12 ବର୍ଷ ପର୍ଯ୍ୟନ୍ତ ଗୋଟିଏ ସ୍ତ୍ରୀ ଲୋକ ସେ ପ୍ରଦର ରୋଗଗ୍ରସ୍ତରେ ପୀଡ଼ିତ ଥିଲା, ସେଇ ସ୍ତ୍ରୀ ଲୋକ ସେ କଣ କହୁଥିଲା? ସେ କହୁଥିଲା, କେବଳ ତାହାଙ୍କର ଲୁଗାର ଝୁମ୍ପା ଛୁଇଁଲେ ମୁଁ ସୁସ୍ଥ ହେବି। ସେ ନିଜର ଅସୁସ୍ଥତା ବିଷୟରେ କଥାବାର୍ତ୍ତା ହଉନଥିଲା। ଓ ମୁଁ ଏଠି ଦେଖେଇଲି, ସେଠି ଦେଖେଇଲି, ମତେ ଆଉ କିଏ ସୁସ୍ଥ କରିପାରିଲେ ନାହିଁ, ଆଉ ମୁଁ କେବେ ସୁସ୍ଥ ହେଇପାରିବି ନାହିଁ। ଗୋଟେ ଧାର୍ମିକ ବ୍ୟକ୍ତି ସମସ୍ୟା ବିଷୟରେ କଥାବାର୍ତ୍ତା ହୁଏ ନାହିଁ। ଗୋଟେ ଧାର୍ମିକ ବ୍ୟକ୍ତିର ଜିହ୍ୱା ରୋଗ ବିଷୟରେ କଥାବାର୍ତ୍ତା ହୁଏ ନାହିଁ, ନେଗେଟିଭ କଥାବାର୍ତ୍ତା ହୁଏ ନାହିଁ। ତାଙ୍କ ମୁଖରେ ପରମେଶ୍ୱରଙ୍କ ବାକ୍ୟର ପଜିଟିଭ କଥାବାର୍ତ୍ତା ଥାଏ। ଗୋଟେ ଧାର୍ମିକ ବ୍ୟକ୍ତିର ମୁଖ ଅନେକଙ୍କୁ ଉଦ୍ଧାର କରେ। ସେହି ସ୍ତ୍ରୀ ଲୋକ ଯେତେବେଳେ ସେ କହୁଥିଲା, କେବଳ ତାହାଙ୍କ ଲୁଗାର ଝୁମ୍ପା ଛୁଇଁଲେ ମୁଁ ସୁସ୍ଥ ହେବି, ଏଇ କଥା ସେ କହୁଥିଲା। ଆପଣଙ୍କ ମୁଖ କଣ କହୁଅଛି? ପ୍ରିୟମାନେ, ଆମେ ଯାହା ବୁଣିବା ଆମେ ତାହା କାଟିବା। ଆମେ ଅସୁସ୍ଥତାର କଥା କହୁଥିବା, ତାହେଲେ ଆମ ଜୀବନରେ ଅସୁସ୍ଥ ଅସୁସ୍ଥ ଆସୁଥିବ। ସମସ୍ୟାର କଥା କହୁଥିବା, ଆମ ଜୀବନରେ ସମସ୍ୟା ଉପରେ ସମସ୍ୟା ଆସୁଥିବ। ଆମେ ରୋଗର କଥା କହୁଥିବା, ରୋଗ ଉପରେ ରୋଗ ଆସିବ। ଅଭାବର କଥା କହିବା, ଅଭାବ ଉପରେ ଅଭାବ ଆସିବ। ମାତ୍ର ଆମେ ପରମେଶ୍ୱରଙ୍କ ବାକ୍ୟର କଥା କହିବାର ଆବଶ୍ୟକ ରହିଛି। ଯେଉଁ ସମୟରେ ଆମେ ସେଇ କଥା କହିବା, ସେଇ ସମୟରେ ସମସ୍ୟା ଗୁଡ଼ିକ ଦୂର ହେବ। ପ୍ରିୟମାନେ, ପାଉଲ ଓ ଶିଲାଙ୍କୁ ଲୋକମାନେ ବନ୍ଦୀ ଗୃହରେ ପକେଇ ତାହାଙ୍କୁ ସେମାନେ ରଖିଥିଲେ। ବନ୍ଦୀ ଗୃହରେ ଯେତେବେଳେ ପାଉଲ ଓ ଶିଲା ଅଛନ୍ତି, ତାଙ୍କର ଦେହ ସାରା ସେମାନେ କୋରଡ଼ା ମାରିଛନ୍ତି, ବେତ୍ରାଘାତ କରିଛନ୍ତି, ରକ୍ତାକ୍ତ କରିଛନ୍ତି, ହାତରେ ଗୋଡ଼ରେ ହରିକାଠ ବାନ୍ଧି ତାଙ୍କୁ ଟଙ୍ଗାଇଛନ୍ତି। ସେଇ ସମୟରେ ସେମାନେ ପରମେଶ୍ୱରଙ୍କ ସ୍ତୁତି କଲେ, ପରମେଶ୍ୱରଙ୍କ ମହିମା କଲେ। କୋଉ ସମୟରେ? ଯେଉଁ ସମୟରେ କି କେହି କରିବେ ନାହିଁ, ଯେଉଁ ସମୟରେ ଲୋକମାନେ ବଚସା କରିବେ, ଯେଉଁ ସମୟରେ ଇସ୍ରାଏଲ ଲୋକମାନଙ୍କୁ ମୋଶା ଫାରୋଙ୍କର ଅଧୀନରୁ ବାହାର କରି ଆଣୁଥିଲେ, ସେହି ସମୟରେ ସେମାନଙ୍କ ଜୀବନରେ ଯେତେବେଳେ ବି ସମସ୍ୟା ଆସିଛି, ସେହି ସମୟରେ ସେମାନେ ସମସ୍ୟା ବିଷୟରେ କଥାବାର୍ତ୍ତା ହେଲେ, ବଚସାର କଥାବାର୍ତ୍ତା ହେଲେ, ଆଉ ସେମାନେ କଷ୍ଟରେ ପଡ଼ିଲେ। ମାତ୍ର ପାଉଲ ଶିଲା ସେମାନେ ସମସ୍ୟା ବିଷୟରେ କଥାବାର୍ତ୍ତା ହଉନାହାନ୍ତି, ସେମାନେ ସମାଧାନ ବିଷୟରେ କଥାବାର୍ତ୍ତା ହଉଛନ୍ତି, ପରମେଶ୍ୱରଙ୍କୁ ଗୌରବ କରୁଛନ୍ତି, ପରମେଶ୍ୱରଙ୍କୁ ମହିମା କରୁଛନ୍ତି। ପ୍ରିୟମାନେ, ଆମର ଜିହ୍ୱାର ଶକ୍ତିକୁ ଆମେ ବୁଝିବାର ଆବଶ୍ୟକ ରହିଛି। ଆମର ଜିହ୍ୱାର ଶକ୍ତି ଅଛି। ଆମେ ଆଜି ଯାହା କାଟୁଛୁ, ଆମେ ଗତ ଦିନମାନଙ୍କରେ ତାହା ବୁଣିଥିଲୁ। ଆମେ ଯଦି ଠିକ ବିଷୟ ବୁଣିଛୁ, ତାହେଲେ ଆମେ ଠିକ ବିଷୟ କାଟିବା।
ଆମେ ଆଶୀର୍ବାଦର ବିଷୟ ବୁଣିଛୁ, ଆଶୀର୍ବାଦର ବିଷୟ କାଟିବା। ଆମେ ଅଭିଶାପର ବିଷୟ ବୁଣିଛୁ, ଆମେ ଅଭିଶାପର ବିଷୟ କାଟିବା। କାରଣ ଧାର୍ମିକ ବ୍ୟକ୍ତିଙ୍କର ଜିହ୍ବା ଅନେକଙ୍କୁ ରକ୍ଷା କରେ, ସେମାନଙ୍କୁ ରକ୍ଷା କରେ। ଧାର୍ମିକ ବ୍ୟକ୍ତିର ଜିହ୍ବାରେ ପରମେଶ୍ୱର ଶକ୍ତି ଦେଇଛନ୍ତି ରକ୍ଷା କରିବା ପାଇଁ। ପ୍ରିୟମାନେ, ଯିରୀହୋ ପ୍ରାଚୀର କି ପ୍ରକାର ଧ୍ୱଂସ ହଉଛି। ଜିହ୍ବାର ଶକ୍ତି, ଜୟଧ୍ୱନିର ଶକ୍ତି, ପରମେଶ୍ୱରଙ୍କ ବାକ୍ୟକୁ ଅଙ୍ଗୀକାର କରିବାର ଶକ୍ତି ତାହା କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମକୁ ଜିହ୍ବା ଦେଇଛନ୍ତି ଆଉ ଏହି ଜିହ୍ବା ଦ୍ୱାରା ଆମେ ବଚସା କରିବା ନାହିଁ, ଏହି ଜିହ୍ବା ଦ୍ୱାରା ପ୍ରଶଂସା କରିବା। ସମସ୍ୟାର କଥା କହିବା ନାହିଁ, ଆମେ ସମାଧାନର ଆମେ କଥା କହିବା। ପରମେଶ୍ୱର ଆମକୁ ସେଇ ପ୍ରକାର ଜିହ୍ବା ଦେଇଛନ୍ତି। ପ୍ରଭୁଙ୍କର ଗୌରବ ହଉ। କାରଣ ଲେଖାଯାଏ, ଯଦି ଆମେ ପଢିବା ଗୀତ ସଂହିତା ଏହାର 37, 37 ଗୀତ ଆମେ ଯଦି ପଢିବା, 37 ଗୀତର 30 ପଦରେ ଲେଖାଗଲା, ଧାର୍ମିକର ମୁଖ ଜ୍ଞାନର କଥା କହେ। ଧାର୍ମିକର ଯୋଉ ଜିହ୍ବା, ପାଟି ଯେତେବେଳେ ଫିଟେଇଲେ ଅଜ୍ଞାନର କଥା ନୁହେଁ, ମୂର୍ଖତାର କଥା ନୁହେଁ, ଦୁନିଆର କଥା ନୁହେଁ। ତା ମୁଖ ଯେଉଁ ସମୟରେ ଫିଟେ, ସେଇ ସମୟରେ ଧାର୍ମିକର ମୁଖ ଜ୍ଞାନର କଥା କହେ ଓ ତାହାର ଜିହ୍ବା ନ୍ୟାୟ ବିଚାରର କଥା କହେ। ପ୍ରଭୁଙ୍କର ଗୌରବ। ଏ ନୂତନ ବର୍ଷରେ ପରମେଶ୍ୱର ଏଇ ଜିହ୍ବାକୁ ଠିକ ଭାବରେ ବ୍ୟବହାର କରନ୍ତୁ, ଏହା ଆମର ପ୍ରାର୍ଥନା ରହିବାର ଅଛି। ଆମମାନେ ଯୀଶୁଙ୍କ ରକ୍ତ ଦ୍ୱାରା ଧାର୍ମିକ ହେଇଛୁ, ତାଙ୍କର ପୁନରୁତ୍ଥାନ ଦ୍ୱାରା ଆମେ ଧାର୍ମିକ ହେଇଛୁ। ପରମେଶ୍ୱର ଆମକୁ ଧାର୍ମିକ କରିଛନ୍ତି ଆଉ ଆମର ଭାଷା ମଧ୍ୟ ସେଇ ପ୍ରକାର ରହିବାର ଆବଶ୍ୟକ ରହିଛି। ଏହି ନୂତନ ବର୍ଷରେ ଆମମାନଙ୍କର ଭାଷାକୁ ଆମେ ବଦଳାଇବା। ଆମେ ସମସ୍ୟାର କଥା, ରୋଗର କଥା, ଆମମାନଙ୍କର ବଚସାର କଥା ନ କହି ଆମେ ଧନ୍ୟବାଦ ଦେବା, ସମାଧାନର କଥା କହିବା ବୋଲେ ଆମମାନଙ୍କ ଜୀବନରେ ଆମେ ଆଶୀର୍ବାଦ ଆଣିପାରିବା। ପ୍ରିୟମାନେ, ଲେଖାଯାଏ, ଆମେ ପଢିବା ଯଦି ହିତୋପଦେଶ ପୁସ୍ତକ ଏହାର 18 ଅଧ୍ୟାୟ, 18 ଅଧ୍ୟାୟରେ 21 ପଦରେ ଲେଖାଗଲା, ମରଣ ଓ ଜୀବନ ଜିହ୍ବାର ଅଧୀନ। ପ୍ରିୟମାନେ, ଆଶୀର୍ବାଦ, ଅଭିଶାପ, ମରଣ, ଜୀବନ, ସୁସ୍ଥତା ଆଉ ଅସୁସ୍ଥତା, ଏଇ ସବୁ ଗୁଡ଼ିକ ଆମର ଜିହ୍ବାର ଅଧୀନରେ ପରମେଶ୍ୱର ରଖିଛନ୍ତି। ଲେଖାଗଲା, ମରଣ ଓ ଜୀବନ ଜିହ୍ବାର ଅଧୀନ, ଯେଉଁମାନେ ତାକୁ ଭଲ ପାଆନ୍ତି ସେମାନେ ତାହାର ଫଳ ଭୋଗିବେ। ଆମେ କାହାକୁ ଭଲ ପାଉଛୁ? ଆମେ ସମାଧାନକୁ ଭଲ ପାଉଛୁ ନା ଆମେ ସମସ୍ୟାକୁ ଭଲ ପାଉଛୁ? ଆମେ ସୁସ୍ଥତାକୁ ଭଲ ପାଉଛୁ ନା ଆମେ ଅସୁସ୍ଥତାକୁ ଭଲ ପାଉଛୁ? ଯୋଉଟାକୁ ଆମେ ଭଲ ପାଇବା, ଆମେ ସେଇଟାକୁ କରିବା। ଆମେ ଅନେକ ସମୟରେ ଆମର ପୁଅ ଝିଅମାନଙ୍କୁ ମଧ୍ୟ ଗଧ, ମୂର୍ଖ, ତୋ ଦେଇ କିଛି ହେବ ନାହିଁ, ତୋ ଦେଇ ଖଡ଼ା ସିଝିବ ନାହିଁ, ତୁ କିଛି କରିପାରିବୁ ନାହିଁ, ତୁ ଜୀବନ ସାରା ଏଇ ପ୍ରକାର ରହିବୁ। ସେଇଟା ଘଟୁଛି ତାଙ୍କ ଜୀବନରେ। ଆମେ ଯାହା ବୁଣିବା ତାହା ଆମେ କାଟିବା। ଆମେ ଯଦି କହିବା ତୁ ନିହାତି ଉପରକୁ ଯିବୁ, ତୁ ବୃଦ୍ଧି ପାଇବୁ, ତୋର ମ୍ୟାଥ ଭଲ ହେବ, ତୋ ସାଇନ୍ସ ଭଲ ହେବ, ତାହେଲେ ଭଲ ହିଁ ହେବ। ଯଦି ଆମେ ସେମାନଙ୍କୁ ଅଭିଶାପ ଆମେ ଦେବୁ, ଆମେ ମରଣର କଥା କହିବୁ, ତାହା ହିଁ ସେମାନଙ୍କ ପ୍ରତି ଘଟିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମକୁ ଜିହ୍ବା ଦେଇଛନ୍ତି ଆଉ ଜିହ୍ବାକୁ ଆମେ ଠିକ ଭାବରେ ଆମେ ବ୍ୟବହାର କରିବା। ଯଦି ଆମେ ଠିକ ଭାବରେ ଆମ ଜିହ୍ବାକୁ ବ୍ୟବହାର କରିବା, ତାହେଲେ ଅନେକଙ୍କୁ ଆମେ ରକ୍ଷା କରିପାରିବା, ଅନେକଙ୍କୁ ଉଦ୍ଧାର କରିପାରିବା। ପରମେଶ୍ୱର ଆମକୁ ଅନେକଙ୍କୁ ରକ୍ଷା କରିବା ପାଇଁ ଶିକ୍ଷିତ ମାନଙ୍କର ଜିହ୍ବା ଦେଇଛନ୍ତି, ଆମକୁ ଅଶିକ୍ଷିତ ମାନଙ୍କର ଜିହ୍ବା ଦେଇନାହାନ୍ତି। ଆମ ଜିହ୍ବାରେ ଜ୍ଞାନର କଥା ଥାଏ, ଆମ ଜିହ୍ବାରେ ଜୀବନର କଥା ଥାଏ, ଆମ ଜିହ୍ବାରେ ରକ୍ଷାର କଥା ଥାଏ। ଆମ ଜିହ୍ବାରେ ସେଇ କଥା ରହିବାର ଆବଶ୍ୟକ ରହିଛି। ଆମ ଜିହ୍ବାର କଥାକୁ ଆମେ ଚେଞ୍ଜ କରିବା। ଆମେ ପରମେଶ୍ୱରଙ୍କର ସତ୍ୟ ବାକ୍ୟକୁ ଏଇ ଜିହ୍ବାରେ ଘୋଷଣା କରିବା, ତାହେଲେ ଆମ ଜୀବନରେ ତାହା ଘଟିବ। ଏ ନୂତନ ବର୍ଷରେ ଆସନ୍ତୁ, ଆମ ଜିହ୍ବାକୁ, ଏ ଧାର୍ମିକ ମାନଙ୍କ ଜିହ୍ବା ଅନେକଙ୍କୁ ରକ୍ଷା କରିବାର ଜିହ୍ବା ହେଉ, ଅନେକଙ୍କୁ ଜୀବନ ପ୍ରଦାନ କରିବାର ଜିହ୍ବା ହେଉ, ନ୍ୟାୟ ବିଚାର ଜ୍ଞାନର କଥା କହିବାର ଜିହ୍ବା ହେଉ, ଶିକ୍ଷିତ ମାନଙ୍କର ଜିହ୍ବା ଆମର ହେଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ଅତ୍ୟନ୍ତ ପ୍ରେମିକ ଦୟାମୟ ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆମକୁ ଜିହ୍ବା ଦେଇଛ। ତୁମେ ଜିହ୍ବା ଦେଇନଥାନ୍ତ ତାହେଲେ ଆମେ କଥା କହିପାରିନଥାନ୍ତୁ। ମାତ୍ର ଆମେ ଅନେକ ସମୟରେ ଏହି ଜିହ୍ବାକୁ ଆମେ ଠିକରେ ବ୍ୟବହାର ଆମେ କରିନାହୁଁ। ଦୟାକରି ଆମକୁ କ୍ଷମା କର। ଆମେ ଏଇ ଜିହ୍ବାକୁ ଆମେ ଠିକରେ ବ୍ୟବହାର କରିପାରିବୁ ଆଉ ଏଇ ଜିହ୍ବା ଦ୍ୱାରା ଅନେକ ଲୋକ ରକ୍ଷା ପାଇପାରିବେ। ଦୟାକରି ସାହାଯ୍ୟ କର। ସମସ୍ୟାର କଥା ନ କହି, ରୋଗର କଥା ନ କହି ଆମମାନେ ସମାଧାନର କଥା ଆମେ କହିପାରିବୁ।
ଦୟାକରି ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ତୁମେ ଅନୁଗ୍ରହ କରି ଆମକୁ ଏତେ ସୁନ୍ଦର ଜୀବନ ତୁମେ ଦେଇଛ, ଆଉ ଆମେ ଉପଯୁକ୍ତ ବିଷୟ ଗୁଡ଼ିକ ଆମେ ବୁଣି ପାରିବୁ। ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ଆମେ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.